ସାମାନ୍ୟ ବଚସାକୁ ନେଇ କାକା ପୁଅର ଟାଙ୍ଗିଆ ଫସାରେ ବଡ଼ ବାପା ପୁଅର ମୃତ୍ୟୁ ହୋଇଛି। ମଦ ନିଶାରେ ଭାଇକୁ ଚିହ୍ନିଲାନି ଭାଇ, ସମ୍ପର୍କକୁ ଭୁଲିଯାଇ ଟାଙ୍ଗିଆ ଫସାରେ ହତ୍ୟା କଲା ଭାଇକୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଲକୋଇ ଥାନା ଅନ୍ତର୍ଗତ କୁଶପୁର ଗାଁରେ। ଘଟଣାଟିକୁ ଅପରାହ୍ନ 5ଟା ବେଳକୁ ଘଟିଯାଇଥିବା ବେଳେ ଅଭିଯୁକ୍ତ କୁନା ନାୟକ ଘଟଣା ଘଟାଇ ଫେରାର ହୋଇଯାଇଛି। ତେବେ ସୂଚନା ଅନୁଯାୟୀ ଆଜି କାକା ପୁଅ କୁନା ନାୟକଙ୍କ ବାଡ଼ିରେ ରାଜ ନାୟକଙ୍କ ବଳଦ ପଶିଯାଇଥିଲା। ଏହାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଯାଇଥିଲା ଏବଂ ଏଥିରେ ଉତ୍ତେଜିତ ହୋଇ ମଦ ନିଶାରେ କୁନା ନାୟକ ପାଖରେ ଥିବା ଟାଙ୍ଗିଆରେ କାନମୁଣ୍ଡାକୁ ପିଟିବା ଫଳରେ ଘଟଣାସ୍ଥଳରେ ରାଜନଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ତେଲକୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସହ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଏବେ ଚଢ଼ାଉ ଜାରି ରଖିଛି।
ବାଡ଼ିରେ ଢୁକିଗଲା ଯେ ଆଉ ଗୋଟେ ଠଙ୍ଗୁରେ ପିଟିଲା ପିଟିଲା ପିଟିଲା, ସେଠୁ ପଥର ଦୁଇଟା କାଚିଛି। କାଟିଛି ଯୋଗୁଁ ଇଏ ହେଲା, କହିଲା ବଳଦଟା କାହିଁକି ପିଟୁଛୁ ତୁ, ତୋର ବାଡ଼ିରେ କିସ ଖାଇଲା ଯେ ତୁଇ ପିଟୁଛୁ କହିଲା। ସେତିକିରେ ପଦେ ପଦେ ହେଇଥିଲା, ବେଳା ବେଳେ ବନ୍ଦ ହେଇଥିଲା। ଆଉ ଥରେ ଏଇଟା ଆଉ ଥରେ ସିଏ ଖାଇକନା ଆସିକନା ଏଇ ଗଣ୍ଡଗୋଳଟା ବାହାର କରିଛି।
ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.